ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅଧୀନରେ ଥିବା ବ୍ରହ୍ମବରଦା ଡିଗ୍ରୀ ମହାବିଦ୍ୟାଳୟର ସଂସ୍କୃତ ବିଭାଗରେ ଏକ ପାଠଚକ୍ର ବିଭାଗ ମୁଖ୍ୟ ଡକ୍ଟର ରଶ୍ମିକାନ୍ତ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉକ୍ତ ପାଠଚକ୍ରରେ ଜୀବନ ଗଠନରେ ଗୀତା ଶୀର୍ଷକରେ ବିଷୟ ବିଶାରଦ ଭାବେ ପ୍ରବଚକ ଶ୍ରୀଯୁକ୍ତ ବିଭୂତି ଭୂଷଣ ପାଲ, ଅଧ୍ୟାପକ ସଂଗ୍ରାମ କେଶରୀ ଦାସ ଯୋଗ ଦେଇଥିବା ବେଳେ ମହାବିଦ୍ୟାଳୟର ଅଧ୍ୟକ୍ଷ ମହେଶ୍ୱର ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚରିତ୍ର ଗଠନରେ ଗୀତାର ଭୂମିକା ସମ୍ପର୍କରେ ଅବଗତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ଅମୂଲ୍ୟ କୁମାର ପତି, ସୂର୍ଯ୍ୟକାନ୍ତ ରାଉତ, ଶେଖ ରୁହୁଲ ଅମିତ, ବାବୁଲା ରଣା, ଅଧ୍ୟାପିକା ଜୟଶ୍ରୀ ନାୟକ, ସାଗରିକା ଦାସ, ରୂପାଲି ସାମଲ, ମାମାଲି ବେହେରାଙ୍କ ସମେତ ଚିନ୍ମୟ କୁମାର ରାଉତ, ଧର୍ମେନ୍ଦ୍ର କୁମାର ମହାନ୍ତି, ସୁନୀଲ କୁମାର ଓଝା, ଶୋଭାନୁଲ ହକ୍, ଆକ୍ଟର ଅଲ୍ଲୀ, ଦୁଶାସନ ବେହେରା ପ୍ରମୁଖ ଯୋଗଦେଇ ବେଶ ସହଯୋଗ କରିଥିଲେ। ସଂସ୍କୃତ ବିଭାଗର ଛାତ୍ରୀ ରଶ୍ମି ସଞ୍ଜିତା ଜେନା, ଲିପ୍ସାରାଣୀ ଓଝା ଏବଂ କ୍ଷୀରାବ୍ଦି ତନୟା ପତି ପ୍ରମୁଖ ମଞ୍ଚ ପରିଚାଳନା କରିଥିଲେ। ଶ୍ୱେତାଲିନା ପାଢ଼ୀ, ପଦ୍ମାବତୀ ଗନ୍ତାୟତ, ଝରଣା ବେହେରା, ଆଶୁତୋଷ ନାୟକ, ଜୟନ୍ତ ମିଶ୍ର ପ୍ରମୁଖ ଭିତ୍ତି ପ୍ରବନ୍ଧ ପାଠ କରିଥିଲେ। କତୁରୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।